ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ବିଗ୍ ଅପଡ଼େଟ୍ ଅଛି, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ଆପଣ ଆଶା ଦିଦି ହେଇଥାନ୍ତୁ କିମ୍ବା ଅଙ୍ଗନବାଡ଼ି କିମ୍ବା ଆଉଟସୋର୍ସିଂ କର୍ମଚାରୀ କିମ୍ବା ଜେଟିସି ଆଶାୟୀ କିମ୍ବା ପିଟିଆଇ, ସମସ୍ତଙ୍କ ଦାବି ନିଶ୍ଚିନ୍ତ ଭାବରେ ସରକାର ଶୁଣିବେ। କାରଣ ଏଥରକୁ ବଜେଟ୍ 2.3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଆଜ୍ଞା। ଆପଣଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଏଥରକର ବଜେଟକୁ ଆପଣଙ୍କର 2.3 ଲକ୍ଷ କୋଟି ଟଙ୍କା ଅଣାଯାଇଛି, ଯାହାକି ଓଡ଼ିଶା ଇତିହାସର ଏକ ସର୍ବବୃହତ ବଜେଟ୍, ଯେଉଁଥିରେ କି ବିଭିନ୍ନ ସମସ୍ୟା ଆପଣଙ୍କ ଅଙ୍ଗନବାଡ଼ି ଦିଦି ହେଇଥାନ୍ତୁ କିମ୍ବା ଆଶା ଦିଦି ହେଇଥାନ୍ତୁ କିମ୍ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହେଇଥାନ୍ତୁ କିମ୍ବା ଆପଣଙ୍କର ଜଣେ ଜୁନିୟର ଟିଚର ଆଶା ହେଇଥାନ୍ତୁ, ଆପଣମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଥିପାଇଁ ପୁଞ୍ଜିର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି। ସେଇ ଅର୍ଥ ଆପଣଙ୍କର ଯାହାକି ଗତକାଲି ଯେଉଁ ଆପଣଙ୍କର ବଜେଟ୍ ଅଧିବେଶନ ପୂର୍ବରୁ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କର 2,30,000 କୋଟିକୁ ଅନୁମୋଦନ ରହିଛି, ଯାହାକି ବିଭାଗୀୟ ବିଭିନ୍ନ ବିଭାଗର ମନ୍ତ୍ରୀ ଆଣ୍ଡ ସଚିବମାନେ ମିଳିତରେ ଏ ବଜେଟକୁ, ଯେଉଁ ଆଗାମୀ ଦିନରେ ଆସୁଛି ବଜେଟ୍ ଅଧିବେଶନ, ସେଥିପାଇଁ 2,30,000 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ୟା ପୂର୍ବରୁ ମୁଁ ଅନେକ ଥର ବି ଆପଣଙ୍କୁ କହିଛି ଯେ ଏଥରକ ବଜେଟ୍ 2.30 ହଜାର କୋଟି ଟଙ୍କା ରପିବ। ତ ନିଶ୍ଚିତ ଭାବରେ ଆମ କଥା ସତ ହେଲା, ଯାହାକି ଏଥରକ ବଜେଟ୍ 2,30,000 କୋଟିର ବଜେଟ୍, ଯେଉଁଥିରେ ଆପଣଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଫୋକସ୍ କରାଯିବ। ଆଣ୍ଡ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ନିୟମିତ କରିବା ସମସ୍ୟା ହେଉ କିମ୍ବା ମାଧ୍ୟମିକ ଶିକ୍ଷକମାନଙ୍କର NPS କଥା ହେଉ କିମ୍ବା ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଦରମା ବୃଦ୍ଧି ବାବଦକୁ ହେଉ କିମ୍ବା ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା ଆଣ୍ଡ ଯେଉଁ ବିଭିନ୍ନ ବୀମା ବା ପେନ୍ସନ୍ ପାଇଁ ଅଛି। ଠିକ୍ ସେମିତି ଆଶା ଦିଦିଙ୍କ କଥା ଯଦି ଦେଖିବା, ଆଶା ଦିଦିମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଆଜି ପର୍ଯ୍ୟନ୍ତ ଅଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ମନ୍ତ୍ରୀ ଆମ ଅଗଣରେ ନାହାନ୍ତି, କିନ୍ତୁ ଏଥର ଯେଉଁ ନୂଆ ମନ୍ତ୍ରୀ ଆସିଛନ୍ତି ନିରଞ୍ଜନ ପୂଜାରୀ, ଏକ ଧରଣରେ ସେ ଜଣେ finance minister and with health department ministry, ନିଶ୍ଚିତ ଭାବରେ ଦୁଇଟା ଭାର ତୁଲାଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ବିଭାଗ ପାଇଁ ଏଥରକ ସବୁଠୁ ଅଧିକ ଅର୍ଥ ପୁଞ୍ଜି ରହିବ ବୋଲି ଯାହା ସୂଚନା ଅଛି, ଯାହାକି ଶିଶୁ ଆଣ୍ଡ ମହିଳା କଲ୍ୟାଣ ବିକାଶ ପାଇଁ ଏଥର ଆପଣଙ୍କର କେନ୍ଦ୍ର ସରକାର 25,000 କୋଟି ଟଙ୍କା ଅନୁଦାନ କରିଥିଲା ସମୟରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଧିକାରୁ ଅଧିକ ପୁଞ୍ଜି ନିବେଶ କରିବେ ବୋଲି ଯାହା ସୂଚନା ଅଛି। ବନ୍ଧୁ, ମୁଁ ଆପଣଙ୍କୁ ଅନେକ ଥର ବଜେଟ୍ ଅଧିବେଶନ ପୂର୍ବରୁ ବା କ୍ୟାବିନେଟ୍ ବୈଠକ ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଥିଲି କି ଏଥରକ ବଜେଟ୍ ଆପଣଙ୍କର 2.23 କୋଟି ଟଙ୍କା ଟପିବ। ସେୟା ହିଁ ଆପଣଙ୍କ ବଜେଟ୍ ଆସିଲା। ଆଣ୍ଡ ଆପଣଙ୍କୁ ବି ମୁଁ ଏଇ ପ୍ରତିଶ୍ରୁତି ଦେଉଛି, ଏଇ ଯେଉଁ ବଜେଟ୍ ଆସିଛି, ଆପଣ ବଜେଟ୍ ଆକାର ଆପଣ ଦେଖିପାରୁଥିବେ, ସର୍ବବୃହତ ବଜେଟ୍ ଓଡ଼ିଶାର, ଓଡ଼ିଶା ଇତିହାସର ଯଦି ସର୍ବବୃହତ ବଜେଟ୍ ଦେଖିବା, ତାହେଲେ 2,30,000 କୋଟି ଟଙ୍କାର ଯେହେତୁ ବଜେଟ୍ ରହୁଛି। ଆଣ୍ଡ ଏଇ ବଜେଟ୍ରେ ଆପଣମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେ ସମସ୍ୟା, ସମସ୍ତ ସମସ୍ୟାକୁ ଆପଣଙ୍କ ସମାଧାନ କରାଯାଇପାରିବ। ତ ନିଶ୍ଚିନ୍ତ ଭାବରେ ହୁଏତ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇନପାରେ। ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର 5 ଦଫା ଦାବି ଅଛି, 5 ଦଫା ଦାବି ହୁଏତ ସମାଧାନ ହେଇନପାରେ, ହୁଏତ 2 ଦଫା କି 3 ଦଫା ଦାବି ନିଶ୍ଚିନ୍ତ ଆପଣଙ୍କ ପୂରଣ ହେବ। ଠିକ୍ ସେମିତି ଆମେ ଯଦି ଆଶା ଦିଦିମାନଙ୍କର ଦେଖିବା, ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ତ ନିଶ୍ଚିନ୍ତ ହେବ। ତା ସହିତ ଆଉ ବିଭିନ୍ନ ପ୍ରକାର ଯେଉଁ ଦାବି, ଏକ୍ସଟ୍ରା ଦାବି ମାଗୁଛନ୍ତି, ସେଇଟା ଫୁଲଫିଲ୍ ହେବ କି ନାହିଁ ତ ଆମେ ଜାଣିନୁ। ତ ନିଶ୍ଚିତ ଭାବରେ ଆମେ ଯଦି ଜୁନିୟର ଟିଚର ନିଯୁକ୍ତି କଥା ଦେଖିବା, ଆପଣମାନେ ଦେଖିପାରୁଥିବେ ଯେ କି ନିରଞ୍ଜନ ପୂଜାରୀକୁ ପ୍ରାଥମିକ ଶିକ୍ଷକ ସଂଘ ଆଶାୟୀ ତରଫରୁ ନିଶ୍ଚିତ ଭାବରେ ପ୍ରତି ୱିକ୍ ଆଣ୍ଡ ୱିକ୍ରେ ପ୍ରତି ministers and SME, school and mass school department, OSEPA, ଏ ସବୁ ଜାଗାରେ ଆପଣଙ୍କର ଓଇଷ୍ଟା ତରଫରୁ ଭିଜିଟ୍ କରାଯାଉଛି। ଆଣ୍ଡ ସେ ଜାଗାରେ ପ୍ରତି ସମସ୍ତଙ୍କୁ ଗୋଟେ ସକାରାତ୍ମକ ଆଲୋଚନା ମିଳୁଛି ଯେ ତୁମର 2-3 ମାସ ଭିତରେ ଆପଣଙ୍କ ନିଯୁକ୍ତି ଆସିବ। କିନ୍ତୁ ଅର୍ଥ ସାଜିଥିଲା ବାଧା। ଆଣ୍ଡ ସେଇ ଅର୍ଥ ଆପଣଙ୍କର ଆମେ ଯାହା ଏକ୍ସପେକ୍ଟ କରୁଥିଲୁ, ଆମେ ଯାହା କହିଥିଲୁ ଯେ ପାଖାପାଖି 2.3 ଲକ୍ଷ କୋଟି ଟଙ୍କା ଆପଣଙ୍କର ବଜେଟ୍ ଆକାର ରହିବ, ତାହା ହିଁ ହେଲା। ଆଣ୍ଡ ଆଉ କିଛି ଦିନ ଭିତରେ ଆପଣଙ୍କର ଯେଉଁ ବଜେଟ୍ ଅଧିବେଶନ ଅଛି, ଆପଣଙ୍କ ଯେଉଁ 24ରେ ବଜେଟ୍ ଅଧିବେଶନ ଅଛି, ସେ 24ରେ ଆପଣଙ୍କର ଘୋଷଣା ହେବ। ଯେଉଁ ଅଙ୍ଗନବାଡ଼ି ଦିଦି ବା ଆଶା ଦିଦିମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଆପଣଙ୍କର ଘୋଷଣା କରାଯିବ। ଠିକ୍ ସେମିତି ଆମେ ଯଦି ଦେଖିବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ କଥା, ସରକାର ହୁଏତ ଆପଣଙ୍କୁ ପରମାନେଣ୍ଟ ସ୍ଥାୟୀ କରିନପାରନ୍ତି। ହୁଏତ ଆପଣଙ୍କ ଯେଉଁ ଗୋଟେ ପିରିୟଡ଼ ଥାଏ, ଯେମିତିକି ରେସିଡେନ୍ସି ପିରିୟଡ଼ ସରକାର ଏଇ ମଝିରେ କମେଇ ଦେଇଥିଲେ, ଠିକ୍ ସେମିତି ଆପଣମାନଙ୍କର ଯେଉଁ ବିଭିନ୍ନ ପିରିୟଡ଼ ଅଛି, 6 ଇୟର୍କୁ ହୁଏତ ସରକାର 4 ଇୟର୍ସ କରିପାରନ୍ତି କିମ୍ବା 3 ଇୟର୍ସ କରିପାରନ୍ତି, 3 ଇୟର୍ସ ରଖିପାରନ୍ତି, ସେଇଆ ହେଇପାରେ ଯାହା ସୂଚନା ଅଛି।
ଆଣ୍ଡ ଆମେ ଯଦି ଦେଖିବା, ଆପଣଙ୍କର ଦେଖିପାରୁଥିବେ ଯେ କି ଜୁନିୟର ଟିଚର ନିଯୁକ୍ତି ବାବଦରେ ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟକୁ ହସ୍ତକ୍ଷେପ ହୋଇଛି and finance department fully prepare ଅଛି। ପୋଷ୍ଟ ଆସିବ, ସାଙ୍କସନ୍ ହେବ। ତ ଖାଲି ବଜେଟକୁ ଥିଲା। ବଜେଟ୍ ଆପଣ ଦେଖିପାରିଲେ ଯେ କି 2.33 ଲକ୍ଷ କୋଟି ଟଙ୍କାର ଆପଣଙ୍କ ବଜେଟ୍ ରହୁଛି। ଆଣ୍ଡ ଆପଣଙ୍କର ବଜେଟ୍ ଅଧିବେଶନ ପରେ ପରେ ଇଏ କାମ ବହୁତ ହି ଫାଷ୍ଟ ହେଇଯିବ, ଯାହାକି 2ରୁ 3 ମାସ ଭିତରେ ଆପଣଙ୍କ ଜୁନିୟର ଟିଚର ନିଯୁକ୍ତି ଆପଣ ଦେଖିତେ ପାଇବେ। ନିଜର ପ୍ରିପାରେସନ୍ ବନ୍ଧୁ ଜୋରଦାର କରିଦିଅନ୍ତୁ। ଠିକ୍ ସେମିତି ଆମେ ଯଦି ଦେଖିବା, ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଆପଣ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ବଜେଟ୍ ଆସିବା ପୂର୍ବରୁ ସବୁ ଡିପାର୍ଟମେଣ୍ଟକୁ ଲେଟର୍ ହେଇଥିଲା। ଆଣ୍ଡ ସବୁ ଡିପାର୍ଟମେଣ୍ଟ ନିଜ ନିଜ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ବିଭିନ୍ନ ବିଭିନ୍ନ ଅସୁବିଧା ଥିଲା, ସେ ଅସୁବିଧାକୁ ନିଶ୍ଚିତ ଭାବରେ ସେୟାର କରିଛନ୍ତି। ଆଣ୍ଡ ସେଇ ଅନୁସାରେ ବଜେଟ୍ର ଆକାର ଟିକେ ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ଆପଣ କିଛି ୱରିଡ୍ ହେବାର ନାହିଁ। ସବୁ ଡିପାର୍ଟମେଣ୍ଟକୁ ଏ ମେସେଜ୍ ଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ବାଣିଜ୍ୟ, ଜଳ, ଯେତେ ସବୁ ବିଭାଗ ଅଛି, ସବୁ ବିଭାଗକୁ ଯାଇଛି। ସବୁ ବିଭାଗର ଯେତେ ସବୁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସବୁ ଅଗ୍ରାଧିକାର ଦିଆଯାଇଛି। ନିଶ୍ଚିତ ଭାବରେ ଆଉଟସୋର୍ସିଂ କର୍ମଚାରୀ କଥା ଯଦି କହିବା, ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ତାଙ୍କର ଯେଉଁ ଡିମାଣ୍ଡ ବିଭିନ୍ନ ଅଛି, ଦରମାର ବୃଦ୍ଧି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତି ସରକାର ମଧ୍ୟ ସକ୍ରିୟ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ବାବଦରେ ସରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛନ୍ତି। ବାକି ବଜେଟକୁ ଅପେକ୍ଷା ଥିଲା, ବଜେଟ୍ ପରେ ହିଁ ଆପଣଙ୍କର ଘୋଷଣା ହେଇଯିବ। ଠିକ୍ ସେମିତି ଆମେ PTI part time instructor କଥା ଯଦି ଦେଖିବା, ତ ନିଶ୍ଚିତ ଭାବରେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ପଜିଟିଭ୍ ଆସୁରାନ୍ସ ରହିଛି। ନିଶ୍ଚିତ ଭାବରେ ଆଗାମୀ ବଜେଟକୁ ଅପେକ୍ଷା ଯେ ବଜେଟ୍ ଅଧିବେଶନ ପରେ କେଉଁ ଗ୍ରାଉଣ୍ଡରେ କେତେ ଅର୍ଥ ବ୍ୟୟ ବରାଦ କରାଗଲା, ସେଇଟା ହିଁ ସବୁଠୁ ବଡ଼ କଥା। ଆଣ୍ଡ ସବୁଠୁ ବଡ଼ କଥା, ଆଉ କିଛି ଦିନ ଭିତରେ ପୁଣି ଆପଣ କ୍ୟାବିନେଟ୍ ବୈଠକ ବସିବ ବୋଲି ସୂଚନା ରହୁଛି। ପୁଣି ବିଧାନସଭା ବସିବା ପୂର୍ବରୁ, ବଜେଟ୍ ଅଧିବେଶନ କରିବା ପୂର୍ବରୁ ଆଉ ଗୋଟେ କ୍ୟାବିନେଟ୍ ବୈଠକ ଆପଣ ବସିବ ବୋଲି ଯାହା ସୂଚନା ରହିଛି। ନିଶ୍ଚିତ ଭାବରେ ସେ ବୈଠକରେ ହୁଏତ କିଛି ବୋମା ଫୁଟିପାରେ। ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷାରେ ରୁହନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେଉଁ ଆଗାମୀ ଦିନରେ ଯେଉଁ ପୁଣି ଏକ ଆପଣଙ୍କର ବୈଠକ ବସିବା ପାଇଁ ଯାଉଛି, କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତ ନିଶ୍ଚିତ ଭାବରେ ସେଥିରେ ଆପଣ ବି କିଛି ଫୋଟକା ପାଇପାରେ, ଯେମିତିକି ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ହେଉ କିମ୍ବା ଅଙ୍ଗନବାଡ଼ି ଦିଦିମାନଙ୍କ ଦରମା ବୃଦ୍ଧି ହେଉ କିମ୍ବା ଆଶା ଦିଦିମାନଙ୍କର ଦରମା ବୃଦ୍ଧି ହେଉ। ତ ନିଶ୍ଚିତ ଭାବରେ କିଛି ନା କିଛି ବୋମା ଫୁଟିପାରେ, ଯାହା ସବିଶେଷ ସୂଚନା ହେଇଛି। କାରଣ ଏଥରକ ଆପଣଙ୍କ ଦେଖିପାରୁଥିବେ 6000 ଆପଣଙ୍କର 25 LTR post, leave training leave post, ଯେଉଁଟାକି ଶିକ୍ଷକଙ୍କ ଅନୁପସ୍ଥିତି ରହିଲେ ସେ ଯେଉଁ ଶିକ୍ଷକ ପଢ଼ାଇବେ, ତାଙ୍କ ପାଇଁ ପାଖାପାଖି 6025 ଶିକ୍ଷକ ପଦବୀ ବାହାରିଲା। ଠିକ୍ ସେମିତି ଆଗାମୀ ଯେଉଁ କିଛି ଦିନ ଭିତରେ, I think 19 ତାରିଖ ଯାହା ସୂଚନା ଅଛି, 19 ତାରିଖ ଆପଣଙ୍କର ଆଉ ଗୋଟେ କ୍ୟାବିନେଟ୍ ବୈଠକ ବସୁଛି। ଆଣ୍ଡ ସେ କ୍ୟାବିନେଟ୍ରେ ଆପଣଙ୍କର ନିଶ୍ଚିତ ଭାବରେ ଘୋଷଣା ହେଇପାରେ। ସବୁଠୁ ବିଗ୍ ଅପଡ଼େଟ୍ ଯେଉଁଟାକି ଆପଣଙ୍କୁ ଦେଲି ଯେ କି ଆଗାମୀ 19 ତାରିଖରେ ଆପଣ କ୍ୟାବିନେଟ୍ ହେବାର ସୂଚନା ରହିଛି। ନିଶ୍ଚିତ ଭାବରେ ବନ୍ଧୁ, ତ ଚାଷୀଙ୍କ ପାଇଁ ମଧ୍ୟ ନବୀନଙ୍କ ନକ୍ସା ଯେ କି BSKY ଢାଞ୍ଚାରେ ଆସିପାରେ ଫସଲ କ୍ଷତିଭରଣା ନୀତି। ନିଶ୍ଚିତ ଭାବରେ ଫସଲ କ୍ଷତିଭରଣା ନୀତି ହୁଏତ ଉଠିପାରେ କିମ୍ବା ଆସିପାରେ, ଯାହାକି ଆପଣଙ୍କର ଏଇ 2.33 ଲକ୍ଷ କୋଟି ଟଙ୍କାରେ ସମସ୍ତ ଦାବିକୁ ପୂରଣ କରିବେ। ଆଣ୍ଡ ଓଡ଼ିଶାରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ ପାଇଁ ସରକାର ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆପଣ 24 ତାରିଖ ଅପେକ୍ଷା କରନ୍ତୁ। 24 ତାରିଖ ଦିନ ଆପଣ ସବୁକିଛି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଣ୍ଡ ତାଠୁ ବଡ଼ କଥା ଯେ କି 19ରେ ଆପଣ ବି କ୍ୟାବିନେଟ୍ ବସିବାର ସୂଚନା ରହିଛି। ନିଶ୍ଚିତ ଭାବରେ 19ରେ ପୁଣି କ୍ୟାବିନେଟ୍ ହେବାର ସୂଚନା ରହିଛି। ତ ନିଶ୍ଚିତ ଭାବରେ ସେଦିନ ମଧ୍ୟ ଆପଣ କିଛି ଗୁଡ଼୍ ନ୍ୟୁଜ୍ ପାଇପାରନ୍ତି। ତ ନିଶ୍ଚିତ ବନ୍ଧୁ, ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଦେଇଦେଲି, ଯାଇକି 2.3 ଲକ୍ଷ କୋଟିରେ ସମସ୍ତ ଦାବିକି ପୂରଣ କରାଯିବ, ଦରମା ବୃଦ୍ଧି ସହିତ ଆପଣ ଜୁନିୟର ଟିଚର ନିଯୁକ୍ତି ନିଶ୍ଚିନ୍ତ। ତ ନିଶ୍ଚିତ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ସେୟାର, ଲାଇକ୍ କରିଦେବେ। ଆଣ୍ଡ ଭିଡ଼ିଓ ଟିକେ ଡିଲେ ହେଉଛି, କିଛି ପ୍ରୋବ୍ଲେମ୍, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି। ତ କାଇଣ୍ଡଲି ସମସ୍ତେ ୱରିଡ୍ ହେବାର ନାହିଁ। ଭିଡ଼ିଓ କମ୍ପ୍ଲିଟଲି ଆସିବ ସବୁ ସମୟରେ, ଯେତେ ବି ଅପଡ଼େଟ୍ ଆସିବ, ଟିକେ ଲେଟ୍ ହେଇପାରେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ମୋଟ ମୋ ସେୟାର କରିବେ। ନିଜ ଭିତରେ ଗୋଟେ ପଜିଟିଭିଟି ଆଣନ୍ତୁ। ନିଶ୍ଚିନ୍ତ ଆମ ଯେଉଁ ଦାବି ଅଛି, ବିଭିନ୍ନ ପ୍ରକାର ଦାବି ସବୁ ପୂରଣ ହେବ, ଏ ବିଶ୍ୱାସ ରଖନ୍ତୁ। ବଜେଟକୁ ଅପେକ୍ଷା କରନ୍ତୁ। Thanks for watching.